ଡିଆଇଜି ରାଜେଶ ପଣ୍ଡିତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲା ଗୃହ ବିଭାଗ। ମହିଳା ଆଇଆଇସିଙ୍କ ଘରେ ପଶି ହଙ୍ଗାମା ଘଟଣାରେ ପଦକ୍ଷେପ। 30 ଦିନ ଭିତରେ ପକ୍ଷ ରଖିବାକୁ ଦିଆଗଲା ମହଲତ। ସନ୍ତୋଷଜନକ ଉତ୍ତର ନ ରଖିଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଘଟଣା ପରେ କରାଯାଇଥିଲା ନିଲମ୍ବିତ। କାଳିଆରୁ ହେଲା ସିଏମ୍ କିଷାନ। ସେହି ପୁରୁଣା ହିତାଧିକାରୀ, ସେତିକି ମିଳିବ ଆର୍ଥିକ ସହାୟତା, ମାନିଲେ ମନ୍ତ୍ରୀ। ଉଭୟ ସିଏମ୍ ଓ ପିଏମ୍ କିଷାନକୁ ମିଶାଇ କୋଟିଏ ଚାଷୀଙ୍କୁ ସହାୟତା ଦେବାକୁ ଲକ୍ଷ୍ୟ। କିନ୍ତୁ ନୂଆଖାଇରେ ପ୍ରଥମ କିସ୍ତି ମିଳିବା ନେଇ ଅନିଶ୍ଚିତତା। ବିଜେଡିର ଭର୍ତ୍ସନା, ନାଁ ବଦଳାଇବା ଛଡ଼ା କିଛି ଜାଣିନି ବିଜେପି ସରକାର। କଂଗ୍ରେସ ମଧ୍ୟ ଉଠାଇଲା ପ୍ରଶ୍ନ। ଗୃହରେ ସଂରକ୍ଷଣ ତାତି। ମୁଲତବୀ ଆଲୋଚନା ବେଳେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିରୋଧୀ ବେଳେ ଗୋଟିଏ କଥା, କ୍ଷମତା ପାଇଲେ ବଦଳୁଛି ବିଜେପି ଆଭିମୁଖ୍ୟ। ଏସ୍ସି, ଏସ୍ଟି, ଓବିସିଙ୍କୁ ମିଳୁନି ଉଚ୍ଚଶିକ୍ଷାରେ ସଂରକ୍ଷଣ। ମେଡିକାଲ ନାମଲେଖା ଘୁଞ୍ଚାଇବାକୁ ବିଜେଡିର ଦାବି। ଅଣଦେଖା କଲେ ଭୋଗିବ ବୋଲି କଂଗ୍ରେସର ୱାର୍ଣ୍ଣିଂ। ଜବାବ ରଖିଲା ବିଜେପି। କୋଲକାତା ଦୁଷ୍କର୍ମ ହତ୍ୟା ଘଟଣାରେ କ'ଣ କରୁଛି ସିବିଆଇ? ବିଜେପି ଓ ସିବିଆଇ ଉପରେ ବର୍ଷିଲେ ଦିଦି। କହିଲେ, ପଶ୍ଚିମବଙ୍ଗରେ ଅରାଜକତା ସୃଷ୍ଟି ଲାଗି ଚାଲିଛି ଷଡ଼ଯନ୍ତ୍ର। ଶୀଘ୍ର ବିଧାନସଭା ଅଧିବେଶନ, ଆସିବ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଲାଗି ବିଲ୍। ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। ଆଇଏମ୍ଏରୁ ସନ୍ଦୀପ ସସ୍ପେଣ୍ଡ। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବଢୁଛି ମିଠୁ ବିବାଦ। 17ରେ ପହଞ୍ଚିଲା ମାମଲା ସଂଖ୍ୟା। ଜେରାର ସମ୍ମୁଖୀନ ହେବେ ବହୁ ଫିଲ୍ମ ଷ୍ଟାର ଓ ନିର୍ମାତା। 2013ର ଘଟଣା ନେଇ ଏସ୍ଆଇଟି ନିକଟରେ ଅଭିଯୋଗ କଲେ ଅଭିନେତ୍ରୀ ସୋନିଆ ମଲ୍ହାର। ପୂର୍ବରୁ ଅଭିନେତା ମୁକେଶ ଓ ଜୟସୂର୍ଯ୍ୟଙ୍କ ବିରୋଧରେ ଆରୋପ ଆଣିଥିଲେ ମିନୁ ମୁନିର। ଗୁଜରାଟରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷାରେ ଭାସୁଛି ବରୋଦା, ଆନନ୍ଦ, ଦ୍ୱାରକା ଜିଲ୍ଲା। ସୌରାଷ୍ଟ୍ର, ଉତ୍ତର ଗୁଜରାଟରେ ସ୍ଥିତି ସାଂଘାତିକ। ଏବେ ସୁଦ୍ଧା 15 ଜଣଙ୍କ ମୃତ୍ୟୁ, 20,000ରୁ ଅଧିକ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମଧ୍ୟ ନିୟୋଜିତ। ବହୁ ଟ୍ରେନ୍ ବାତିଲ।